ଦେଖନ୍ତୁ, ଆମର କୁଇଜ୍ ନମ୍ବର 8 ସରିଥିଲା। ଆଜି ଏ ପାଖରୁ ଆରମ୍ଭ କରିବା କୁଇଜ୍ ନମ୍ବର 9 ପାଖରୁ। ଏହାର ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ, ଓଡ଼ିଶାରେ କେବେ ଓ କେଉଁଠାରେ ଗଙ୍ଗ ରାଜବଂଶ ଶାସନ କରୁଥିବାର ପ୍ରମାଣ ମିଳେ? ଏହାର ଉତ୍ତର ହେଉଛି ଓଡ଼ିଶାର ଦକ୍ଷିଣାଞ୍ଚଳରେ ପଞ୍ଚମ ଶତାବ୍ଦୀର ଶେଷ ଭାଗରେ। ସେମିତି ପ୍ରଶ୍ନ ନମ୍ବର 2 କ'ଣ କହିଲା ଦେଖନ୍ତୁ, ଗଙ୍ଗ ରାଜବଂଶର ମୂଳ ରାଜାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ରାଜା କାମାର୍ଣ୍ଣବ। ସେମିତି ପ୍ରଶ୍ନ ନମ୍ବର 3 କ'ଣ କହିଲା ଦେଖନ୍ତୁ, ଗଙ୍ଗବଂଶୀମାନେ କେତୋଟି ଶାଖାରେ ବିଭକ୍ତ ହୋଇଥିଲେ? ଏହାର ଉତ୍ତର ହେଉଛି ଦୁଇଟି ଶାଖାରେ, ଯଥା ମହୀଶୂରର ଗଙ୍ଗବଂଶ ଏବଂ ତ୍ରିକଳିଙ୍ଗର ଗଙ୍ଗବଂଶ। ପ୍ରଶ୍ନ ନମ୍ବର 4 କ'ଣ କହିଲା ଦେଖନ୍ତୁ, ମହୀଶୂରର ଗଙ୍ଗବଂଶୀମାନେ କେଉଁ ବଂଶୀ ଓ ସେମାନଙ୍କର ଗୋତ୍ର କ'ଣ ଥିଲା? ଏହାର ଉତ୍ତର ହେଉଛି ସୂର୍ଯ୍ୟବଂଶୀ ଓ ସେମାନଙ୍କର ଗୋତ୍ର ଥିଲା କଣୁଆୟଣ। ସେମିତି ପ୍ରଶ୍ନ ନମ୍ବର 5 କ'ଣ କହିଲା ଦେଖନ୍ତୁ, ଓଡ଼ିଶାର ଗଙ୍ଗବଂଶୀ ରାଜାମାନେ କେଉଁ ବଂଶୀ ଓ ସେମାନଙ୍କର ଗୋତ୍ର କ'ଣ ଥିଲା? ଏହାର ଉତ୍ତର ହେଉଛି ଚନ୍ଦ୍ରବଂଶୀ ଓ ସେମାନଙ୍କର ଗୋତ୍ର ଥିଲା ଆତ୍ରେୟ। ସେମିତି ପ୍ରଶ୍ନ ନମ୍ବର 6 ଦେଖନ୍ତୁ, ଓଡ଼ିଶାର ଗଙ୍ଗବଂଶୀ ରାଜାମାନେ କେଉଁଠି ଶାସନ କରୁଥିଲେ? ଏହାର ଉତ୍ତର ହେଉଛି ତ୍ରିକଳିଙ୍ଗ ରାଜ୍ୟରେ। ସେମିତି ପ୍ରଶ୍ନ ନମ୍ବର 7 କ'ଣ କହିଲା ଦେଖନ୍ତୁ, କିଏ ନିଜକୁ ସକଳ କଳିଙ୍ଗର ସମ୍ରାଟ ବୋଲି ଦାବି କରୁଥିଲେ? ଏହାର ଉତ୍ତର ହେଉଛି ଗଙ୍ଗବଂଶର ରାଜା ହସ୍ତି ବର୍ମନ ସକଳ କଳିଙ୍ଗର ସମ୍ରାଟ ବୋଲି ନିଜକୁ ଦାବି କରୁଥିଲେ। ସେମିତି 8 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖନ୍ତୁ, ଗଙ୍ଗମାନଙ୍କର ରାଜଧାନୀ କେଉଁଠି ଅବସ୍ଥିତ ଥିଲା? ଏହାର ଉତ୍ତର ହେଉଛି କଳିଙ୍ଗ ନଗରଠାରେ। ସେମିତି ପ୍ରଶ୍ନ ନମ୍ବର 9 କ'ଣ କହିଲା ଦେଖନ୍ତୁ, କେଉଁ ଗଙ୍ଗ ସମ୍ରାଟ ନିଜକୁ ପରମ ଭଟ୍ଟାରକ ବୋଲି ବିବେଚନା କରୁଥିଲେ? ଏହାର ଉତ୍ତର ହେଉଛି ପଞ୍ଚମ ବଜ୍ରହସ୍ତ। ସେମିତି ପ୍ରଶ୍ନ ନମ୍ବର 10 କ'ଣ କହିଲା ଦେଖନ୍ତୁ, କିଏ ପଞ୍ଚମ ବଜ୍ରହସ୍ତଙ୍କ ପୁତ୍ର ଥିଲେ? ଏହାର ଉତ୍ତର ହେଉଛି ପ୍ରଥମ ରାଜରାଜ ଦେବ। ସେମିତି 11 ନମ୍ବର ପ୍ରଶ୍ନ ଦେଖନ୍ତୁ, ପ୍ରଥମ ରାଜରାଜ ଦେବ କେବେ ସିଂହାସନ ଆରୋହଣ କରିଥିଲେ? ଏହାର ଉତ୍ତର ହେଉଛି 1070 ଖ୍ରୀଷ୍ଟାବ୍ଦରେ। ସେମିତି ପ୍ରଶ୍ନ ନମ୍ବର 12 କ'ଣ କହିଲା ଦେଖନ୍ତୁ, ପ୍ରଥମ ରାଜରାଜ ଦେବ କାହାକୁ ବିବାହ କରିଥିଲେ? ଏହାର ଉତ୍ତର ହେଉଛି ଭେଙ୍ଗୀର ଚାଲୁକ୍ୟ ବଂଶୀ ରାଜା କୁଳତୁଙ୍ଗ ଚୋଳଙ୍କ କନ୍ୟା ରାଜସୁନ୍ଦରୀଙ୍କୁ ବିବାହ କରିଥିଲେ। ସେମିତି ପ୍ରଶ୍ନ ନମ୍ବର 13 କ'ଣ କହିଲା ଦେଖନ୍ତୁ, କେବେ ପ୍ରଥମ ରାଜରାଜ ଦେବଙ୍କର ମୃତ୍ୟୁ ହେଲା? ଏହାର ଉତ୍ତର ହେଉଛି 1077 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 14 କ'ଣ କହିଲା ଦେଖନ୍ତୁ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ କିଏ ଥିଲେ? ଏହାର ଉତ୍ତର ହେଉଛି ପ୍ରଥମ ରାଜରାଜ ଦେବଙ୍କ ପୁତ୍ର, ଗଙ୍ଗବଂଶର ପ୍ରକୃତ ପ୍ରତିଷ୍ଠାତା ଓ ସାମ୍ରାଜ୍ୟର ନିର୍ମାତା। ସେମିତି ପ୍ରଶ୍ନ ନମ୍ବର 15 କ'ଣ କହିଲା ଦେଖନ୍ତୁ, ପିତାଙ୍କ ମୃତ୍ୟୁ ବେଳକୁ ଚୋଡ଼ଗଙ୍ଗ ଦେବଙ୍କୁ କେତେ ବର୍ଷ ବୟସ ହୋଇଥିଲା? ଏହାର ଉତ୍ତର ହେଉଛି 2 ବର୍ଷ ବୟସ। ପ୍ରଶ୍ନ ନମ୍ବର 16 କ'ଣ କହିଲା ଦେଖନ୍ତୁ, କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଗଙ୍ଗବଂଶୀ ରାଜାମାନେ ଶାସନ କରିଥିଲେ? ଏହାର ଉତ୍ତର ହେଉଛି 1435 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ସେମିତି ପ୍ରଶ୍ନ ନମ୍ବର 17 କ'ଣ କହିଲା ଦେଖନ୍ତୁ, ଚୋଡ଼ଗଙ୍ଗ ଦେବ ତାଙ୍କ ରାଜଧାନୀ କେଉଁଠୁ କେଉଁଠିକୁ ପରିବର୍ତ୍ତନ କରିଥିଲେ? ଏହାର ଉତ୍ତର ହେଉଛି କଳିଙ୍ଗ ନଗର ଠାରୁ କଟକକୁ ପରିବର୍ତ୍ତନ କରିଥିଲେ। ପ୍ରଶ୍ନ ନମ୍ବର 18 କ'ଣ କହିଲା ଦେଖନ୍ତୁ, ଚୋଡ଼ଗଙ୍ଗ ଦେବ ବ୍ୟକ୍ତିଗତ ଜୀବନରେ କାହାର ଭକ୍ତ ଥିଲେ? ଏହାର ଉତ୍ତର ହେଉଛି ଶିବଙ୍କର ଭକ୍ତ ଥିଲେ। ସେମିତି ପ୍ରଶ୍ନ ନମ୍ବର 19 କ'ଣ କହିଲା ଦେଖନ୍ତୁ, ଚୋଡ଼ଗଙ୍ଗ ଦେବ ନିଜକୁ କ'ଣ ବୋଲି ଘୋଷଣା କରିଥିଲେ? ଏହାର ଉତ୍ତର ହେଉଛି ପରମ ବୈଷ୍ଣବ, ପରମ ମହେଶ୍ୱର ବୋଲି ଘୋଷଣା କରିଥିଲେ। ପ୍ରଶ୍ନ ନମ୍ବର 20 କ'ଣ କହିଲା ଦେଖନ୍ତୁ, ପୁରୀରେ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ। ଆଉ କ'ଣ ରହିଲା ପ୍ରଶ୍ନ ଦେଖନ୍ତୁ। ଦେଖନ୍ତୁ, 21 ନମ୍ବର ପ୍ରଶ୍ନ କ'ଣ ରହିଲା, କୌଶଲ୍ୟ ଗଙ୍ଗ କିଏ ଖୋଳାଇଥିଲେ? ଏହାର ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ। ପ୍ରଶ୍ନ ନମ୍ବର 22 କ'ଣ କହିଲା ଦେଖନ୍ତୁ, କିଏ ଲିଙ୍ଗରାଜ ମନ୍ଦିରକୁ ଏକ ଶାଶ୍ୱତ ଦୀପ ଦାନ କରିଥିଲେ? ଏହାର ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ। ସେମିତି ପ୍ରଶ୍ନ ନମ୍ବର 23 କ'ଣ କହିଲା ଦେଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି ପ୍ରଥମ ନରସିଂହ ଦେବ। 24 ନମ୍ବର ପ୍ରଶ୍ନ ଦେଖନ୍ତୁ, ପ୍ରଥମ ନରସିଂହ ଦେବ କେଉଁ ଦେବତାଙ୍କୁ ଉପାସନା କରୁଥିଲେ? ଏହାର ଉତ୍ତର ହେଉଛି ସୂର୍ଯ୍ୟ ଦେବତାଙ୍କ ପରମ ଉପାସକ ଥିଲେ। ସେମିତି ପ୍ରଶ୍ନ ନମ୍ବର 25 କ'ଣ କହିଲା ଦେଖନ୍ତୁ, ପ୍ରଥମ ନରସିଂହ ଦେବଙ୍କ ରାଜସଭାର ବିଶିଷ୍ଟ କବିଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ବିଦ୍ୟାଧର।
ସେମିତି ପ୍ରଶ୍ନ ନମ୍ବର 26 କ'ଣ କହିଲା ଦେଖନ୍ତୁ, ବିଦ୍ୟାଧର କେଉଁ କାବ୍ୟ ରଚନା କରିଥିଲେ? ଏହାର ଉତ୍ତର ହେଉଛି ଏକାବଳୀ କାବ୍ୟ ରଚନା କରିଥିଲେ। ସେମିତି ପ୍ରଶ୍ନ ନମ୍ବର 27 କ'ଣ କହିଲା ଦେଖନ୍ତୁ, ଗଙ୍ଗ ରାଜବଂଶ ଓଡ଼ିଶାରେ ପାଖାପାଖି କେତେ ବର୍ଷ ଶାସନ କରିଥିଲା? ଏହାର ଉତ୍ତର ହେଉଛି 350 ବର୍ଷ। ପ୍ରଶ୍ନ ନମ୍ବର 28 କ'ଣ କହିଲା ଦେଖନ୍ତୁ, ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ଏହାର ଉତ୍ତର ହେଉଛି ଚତୁର୍ଥ ଭାନୁଦେବ। ସେମିତି ପ୍ରଶ୍ନ ନମ୍ବର 29 କ'ଣ କହିଲା ଦେଖନ୍ତୁ, ଗଙ୍ଗ ରାଜତ୍ୱ ବିଷୟରେ କେଉଁ ପୁସ୍ତକରୁ ସୂଚନା ମିଳେ? ଏହାର ଉତ୍ତର ହେଉଛି ଗଙ୍ଗ ବଂଶାନୁଚରିତ୍ରମ ପୁସ୍ତକରୁ। ସେମିତି ପ୍ରଶ୍ନ ନମ୍ବର 30 କ'ଣ କହିଲା ଦେଖନ୍ତୁ, ଗଙ୍ଗ ରାଜତ୍ୱ ବେଳେ ଶାସନ ମୁଖ୍ୟ କିଏ ଥିଲେ? ଏହାର ଉତ୍ତର ହେଉଛି ରାଜା। ପ୍ରଶ୍ନ ନମ୍ବର 31 କ'ଣ କହିଲା ଦେଖନ୍ତୁ, ଗଙ୍ଗ ରାଜତ୍ୱରେ ମନ୍ତ୍ରୀମାନଙ୍କୁ କ'ଣ କୁହାଯାଉଥିଲା? ଏହାର ଉତ୍ତର ହେଉଛି ପାତ୍ର ସାମନ୍ତ। ସେମିତି ପ୍ରଶ୍ନ ନମ୍ବର 32 କ'ଣ କହିଲା ଦେଖନ୍ତୁ, ଗଙ୍ଗ ସମ୍ରାଟମାନେ ସାମ୍ରାଜ୍ୟକୁ କେଉଁ ଭାବରେ ବିଭକ୍ତ କରିଥିଲେ? ଏହାର ଉତ୍ତର ହେଉଛି ମହାମଣ୍ଡଳରେ। ସେମିତି ପ୍ରଶ୍ନ ନମ୍ବର 33 କ'ଣ କହିଲା ଦେଖନ୍ତୁ, ମହାମଣ୍ଡଳର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଏହାର ଉତ୍ତର ହେଉଛି ମହାମାଣ୍ଡଳିକ। ସେମିତି ପ୍ରଶ୍ନ ନମ୍ବର 34 କ'ଣ କହିଲା ଦେଖନ୍ତୁ, ଗଙ୍ଗ ସମ୍ରାଟ ମାନେ ଉତ୍ପନ୍ନ ଶସ୍ୟର କେତେ ଅଂଶ କର ଭାବେ ଆଦାୟ କରୁଥିଲେ? ଏହାର ଉତ୍ତର ହେଉଛି 1/6। ସେମିତି ଦେଖନ୍ତୁ, ଆଗକୁ କ'ଣ ରହିଲା ପ୍ରଶ୍ନ। 35 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ, ଅଗ୍ରଦ୍ୱାର କ'ଣ? ଏହାର ଉତ୍ତର ହେଉଛି ଗଙ୍ଗ ଶାସନ ସମୟରେ ବ୍ରାହ୍ମଣ ତତ୍ତ୍ୱ ନିଷ୍ଠର ଭୂମି। ସେମିତି ପ୍ରଶ୍ନ ନମ୍ବର 36 କ'ଣ କହିଲା ଦେଖନ୍ତୁ, କାହାକୁ ଜଗନ୍ନାଥଙ୍କର ରାଉତ ବା ପ୍ରତିନିଧି ବୋଲି କୁହାଯାଉଥିଲା? ଏହାର ଉତ୍ତର ହେଉଛି ତୃତୀୟ ଅନଙ୍ଗ ଭୀମଦେବଙ୍କୁ। ସେମିତି ପ୍ରଶ୍ନ ନମ୍ବର 37 କ'ଣ କହିଲା ଦେଖନ୍ତୁ, ଓଡ଼ିଶା ଭାଷା ଓ ଲିପି କେଉଁ ରାଜତ୍ୱ କାଳରେ ନିର୍ଦ୍ଦିଷ୍ଟ ରୂପରେଖ ଧାରଣା କରିଥିଲେ? ଏହାର ଉତ୍ତର ହେଉଛି ଗଙ୍ଗ ରାଜତ୍ୱ କାଳରେ। ପ୍ରଶ୍ନ ନମ୍ବର 38 ଦେଖନ୍ତୁ, ଓଡ଼ିଆ ଭାଷାରେ କିଏ କାହା ରାଜତ୍ୱ କାଳରେ ମହାକାବ୍ୟ ମହାଭାରତ ରଚନା କରିଥିଲେ? ଏହାର ଉତ୍ତର ହେଉଛି ସାରଳା ଦାସ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ। ସେମିତି ପ୍ରଶ୍ନ ନମ୍ବର 39 ଦେଖନ୍ତୁ, କିଏ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ନାଟ ମଣ୍ଡପ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି ତୃତୀୟ ଅନଙ୍ଗ ଭୀମଦେବ। ସେମିତି ପ୍ରଶ୍ନ ନମ୍ବର 40 କ'ଣ କହିଲା ଦେଖନ୍ତୁ, ଗଙ୍ଗବଂଶୀ ରାଜତ୍ୱ ପରେ ଓଡ଼ିଶାରେ କେଉଁ ବଂଶ ରାଜତ୍ୱ କରିଥିଲେ? ଏହାର ଉତ୍ତର ହେଉଛି ସୂର୍ଯ୍ୟବଂଶ। ଦେଖନ୍ତୁ, ଆମର କୁଇଜ୍ ନମ୍ବର 9 ସରିଗଲା। ଆସନ୍ତାକାଲି ଆମେ ଆରମ୍ଭ କରିବା କୁଇଜ୍ ନମ୍ବର 10 ପାଖରୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।